ଓମ୍ ଶାନ୍ତି। 29 ଅକ୍ଟୋବର 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜୀବନକୁ ହୀରା ସଦୃଶ୍ୟ କରୁଥିବା ବାବାଙ୍କୁ ବହୁତ ଖୁସି ଖୁସିରେ ମନେ ପକାଅ, ତେବେ କଳଙ୍କି ଛାଡ଼ିଯିବ। ଜୀବନକୁ ହୀରା ସଦୃଶ୍ୟ କରୁଥିବା ବାବାଙ୍କୁ ବହୁତ ଖୁସି ଖୁସିରେ ମନେ ପକାଅ, ତେବେ କଳଙ୍କି ଛାଡ଼ିଯିବ। ପ୍ରଶ୍ନ, ମାଳାର ଦାନା କେଉଁମାନେ ହେବେ? ସେଥିପାଇଁ ପୁରୁଷାର୍ଥ କ'ଣ କରିବାକୁ ହେବ? ମାଳାର ଦାନା କେଉଁମାନେ ହେବେ? ସେଥିପାଇଁ ପୁରୁଷାର୍ଥ କ'ଣ କରିବାକୁ ହେବ? ଉତ୍ତର, ମାଳାର ଦାନା ସେହିମାନେ ହେବେ ଯେଉଁମାନଙ୍କର ଅନ୍ତିମ ସମୟରେ ବାବାଙ୍କ ବ୍ୟତୀତ ଆଉ କିଛି ବି ମନେ ପଡ଼ିବ ନାହିଁ। ଯେଉଁମାନେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବେ, ସେହିମାନେ ହିଁ ମାଳାର ଦାନା ହେବେ। କେହି କେହି ବହୁତ ଧନବାନ ଅଛନ୍ତି, ଯାହାଙ୍କର ଅନେକ କାରଖାନା ଆଦି ଅଛି। ସେ ସବୁକୁ ଭୁଲିବାକୁ ପଡ଼ିବ। କେଉଁଥିରେ ବି ମମତ୍ୱ ନ ରହୁ, ମୋର ମୋରର ଭାବନା ନ ରହୁ। ବାସ୍, ଇଏ ମୋର ଭାଇ ଆତ୍ମା ଅଟେ, ଏହିଭଳି ଆତ୍ମିକ ସମ୍ପର୍କ ରହୁ, ଆଉ କୌଣସି ସମ୍ପର୍କ ନ ରହୁ। ଏହିପରି ସବୁକିଛି ଭୁଲି ଆତ୍ମିକ ସମ୍ପର୍କ ରଖୁଥିବା ସନ୍ତାନମାନେ ହିଁ ମାଳାରେ ଆସିପାରିବେ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଏକଥା ତ ପକ୍କା ନିଶ୍ଚୟ ହୋଇଗଲାଣି ଯେ ଆମେ ଆତ୍ମା ପରମାତ୍ମା ବାବାଙ୍କର ସନ୍ତାନ ଅଟୁ। ତେଣୁ ଆମେ ସମସ୍ତେ ଭାଇ ଭାଇ। ଏହି ଆତ୍ମିକ ଭାଇମାନଙ୍କୁ ବାବା ନିର୍ଦ୍ଦେଶ ଦେଉଛନ୍ତି, ଏକମାତ୍ର ପତିତ ପାବନ ଶିବ ବାବାଙ୍କୁ ମନେ ପକାଅ। ତେବେ ତୁମେମାନେ ମୋତେ ମନେ ପକାଉଛ ନା ବୁଦ୍ଧିର ଯୋଗ ଅନ୍ୟ କେଉଁଠାରେ ଘୂରି ବୁଲୁଛି? ମାୟା ପଥଭ୍ରଷ୍ଟ ନିଶ୍ଚିତ କରାଇବ। ନ ଚାହିଁଲେ ମଧ୍ୟ ତୁମର ବୁଦ୍ଧି କୁଆଡ଼େ ନା କୁଆଡ଼େ ଚାଲିଯିବ। କିନ୍ତୁ ପିଲାମାନଙ୍କ ମନରେ ଆସିବା ଦରକାର ଯେ ବାବା ଆମକୁ ସୃଷ୍ଟି ଚକ୍ରର ଜ୍ଞାନ ଦେଇଛନ୍ତି, 84 ଜନ୍ମର କାହାଣୀ ଶୁଣାଇଛନ୍ତି। ଏବେ 84 ଜନ୍ମର ଚକ୍ର ଶେଷ ହେବାକୁ ଯାଉଛି। ଆମେ ପୁଣି ଥରେ ଘରକୁ ଯିବା। ଅନେକ ଥର ଆମେମାନେ ଏହି ଯୋଗର ଯାତ୍ରା ଦ୍ୱାରା ପବିତ୍ର ହୋଇ ଘରକୁ ଯାଉଛୁ। ଏବେ ତୁମମାନଙ୍କର ବୁଦ୍ଧିରେ ଆସୁଛି ଯେ ଆମେ ସମସ୍ତେ ଭାଇ ଭାଇ। ଏଥିରେ ଶରୀରର କୌଣସି କଥା ହିଁ ନାହିଁ। ତୁମେମାନେ ଶରୀରକୁ ମନେ ପକାଅ ନାହିଁ। ଆମେ ଆତ୍ମା ଅଟୁ। ଆମେମାନେ ହିଁ ପବିତ୍ର ସତୋପ୍ରଧାନ ଥିଲୁ, ଏବେ ପତିତ ହୋଇଯାଇଛୁ। ତେଣୁ ଜୀବନକୁ ହୀରା ସଦୃଶ୍ୟ କରୁଥିବା ବାବାଙ୍କୁ ଖୁସିର ସହିତ ସ୍ମରଣ କରିବାକୁ ହେବ, ଯାହାଦ୍ୱାରା ଆତ୍ମାରେ ଲାଗିଥିବା କଳଙ୍କି ଛାଡ଼ିଯିବ। ସେଥିପାଇଁ ବାବା ବୁଝାଉଛନ୍ତି, ପିଲାମାନେ, ପ୍ରଥମେ ପ୍ରଥମେ ନିଜକୁ ଆତ୍ମନିଶ୍ଚୟ କର। ଏହା ମଧ୍ୟ ଜ୍ଞାନ ଅଟେ। ପୁଣି ବାବାଙ୍କୁ ମନେ ପକାଅ, ଏହା ହେଲା ବିଜ୍ଞାନ। କାହିଁକି ନା ଆତ୍ମାକୁ ଜ୍ଞାନରୁ ଉର୍ଦ୍ଧ୍ୱ ବିଜ୍ଞାନକୁ, ଶାନ୍ତ ଘରକୁ ଯିବାକୁ ହେବ। ଆତ୍ମାର ସ୍ୱଧର୍ମ ମଧ୍ୟ ଶାନ୍ତ ଏବଂ ଘର ମଧ୍ୟ ଶାନ୍ତିଧାମ ଅଟେ। ତେଣୁ ପ୍ରଥମେ ଆମକୁ ସେଠାରେ ପହଞ୍ଚିବାକୁ ହେବ। ବାବା ମଧ୍ୟ ସେଠାରୁ ଆସିଛନ୍ତି, କିନ୍ତୁ ମନୁଷ୍ୟମାନେ ଏକଥା ଜାଣିନାହାନ୍ତି। ଏହି ପାରଲୌକିକ ବାବା ସମ୍ମୁଖରେ ବସି ବୁଝାଉଛନ୍ତି, ପିଲାମାନେ, ମୁଁ ଡ୍ରାମାର ପ୍ଲାନ୍ ଅନୁସାରେ ପରମଧାମରୁ ତୁମମାନଙ୍କ ପାଖକୁ ଆସିଛି। ମୁଁ କାହିଁକି ଆସିଛି? ତୁମକୁ ଘରକୁ ନେଇଯିବା ପାଇଁ। ଏବେ ତୁମେମାନେ ପତିତ ବିକାରୀ ହୋଇଯାଇଛ। ତୁମେ ଜନ୍ମ ଜନ୍ମାନ୍ତର ବିକାର ଦ୍ୱାରା ହିଁ ଜନ୍ମ ହୋଇଛ। ସେଥିପାଇଁ ତୁମକୁ ଭ୍ରଷ୍ଟାଚାରୀ ବୋଲି କୁହାଯାଉଛି। ଏବେ ଆମେ ଭ୍ରଷ୍ଟାଚାରୀରୁ ଶ୍ରେଷ୍ଠାଚାରୀ କିପରି ହେବା, ଏକଥା ବାବା ବୁଝାଉଛନ୍ତି। ପିଲାମାନେ, ମୋତେ ମନେ ପକାଅ, ତେବେ ତୁମେମାନେ ପବିତ୍ର ଶ୍ରେଷ୍ଠାଚାରୀ ହୋଇଯିବ। ଏହି ଯୋଗ ବଳ ଦ୍ୱାରା ତୁମେମାନେ ସବୁ କିଛି କରିପାରିବ। ଏପରି ନୁହେଁ ଯେ ତୁମେମାନେ କୌଣସି କର୍ମଧନ୍ଦା କରିପାରିବ ନାହିଁ। ପିଲାମାନେ ବାବାଙ୍କୁ ପଚାରୁଛନ୍ତି, ମାଳାର ଦାନା କିଏ ହେବେ? ବାବା କହୁଛନ୍ତି, ପିଲାମାନେ, ସେହିମାନେ ହିଁ ମାଳାର ଦାନା ହେବେ ଯେଉଁମାନଙ୍କର କର୍ମାତୀତ ଅବସ୍ଥା ହେବ, ଯାହାଙ୍କର ଅନ୍ତିମ ସମୟରେ କିଛି ବି ମନେ ପଡ଼ିବ ନାହିଁ। କେହି କେହି ବହୁତ ଧନବାନ ଅଛନ୍ତି, ଅନେକ କାରଖାନା ଆଦି ଅଛି, ତେବେ ସେସବୁ ଭୁଲିବାକୁ ପଡ଼ିବ। ତୁମ ପାଖରେ ତ କିଛି ବି ନାହିଁ। ତୁମେମାନେ ଜାଣିଛ ଯେ ଆମେ ବାବାଙ୍କର ସନ୍ତାନ, ଭାଇ ଭାଇ ଅଟୁ। ଆମର କାହା ସହିତ ବି ମମତ୍ୱ ନାହିଁ। ମୋର ମୋର ବୋଲି ତ କହୁନାହଁ ନା? ବାସ୍, ଇଏ ଆମର ଭାଇ ଅଟନ୍ତି। ଏହି ସମ୍ପର୍କ ରହିଛି, ଆଉ କୌଣସି ସମ୍ପର୍କ ନାହିଁ। ଏହାକୁ ଆତ୍ମିକ ସମ୍ପର୍କ ବୋଲି କୁହାଯାଉଛି। ଏତେ ଦିନ ହେବ ତ ଦେହ ହିଁ ମନେ ପଡ଼ୁଥିଲା, ଆତ୍ମା ତ କାହାର ମନେ ହିଁ ପଡ଼ିଲା ନାହିଁ। ଡ୍ରାମା ହିଁ ଏହିପରି ତିଆରି ହୋଇଛି। ଏକଥା ବାବା ବୁଝାଉଛନ୍ତି ଏବଂ ପବିତ୍ର ହେବା ପାଇଁ ପୁରୁଷାର୍ଥ କରାଉଛନ୍ତି। ବାବା ତୁମମାନଙ୍କୁ ସମୟ ତ ଦେଉଛନ୍ତି, କେବଳ 8 ଘଣ୍ଟା ମୋତେ ମନେ ପକାଅ। ତାହା ହେଲା ହଦ୍ର ସେବା। ଏହା ହେଉଛି ସାରା ବିଶ୍ୱର ସେବା। ଖାଇବ, ପିଇବ, ଶୋଇବ, ବୁଲିବ ନିଶ୍ଚିତ। ସାରା ଦିନ ତ କେହି ଯୋଗଯୁକ୍ତ ହୋଇ ରହିପାରିବେ ନାହିଁ। ବାସ୍ତବରେ ତୁମେମାନେ ଏବେ ବେହଦର ସେବା କରୁଛ। ଯେପରି ବାବା ବିଚାର ସାଗର ମନ୍ଥନ କରୁଛନ୍ତି, ସେହିପରି ତୁମ ପିଲାମାନଙ୍କୁ ମଧ୍ୟ ମନ୍ଥନ କରିବା ଶିଖାଉଛନ୍ତି। ସିଏ କରନ କରାବନହାର ଅଟନ୍ତି ନା? ତେଣୁ ତୁମକୁ ନିଜେ କରି ହିଁ ଶିଖାଉଛନ୍ତି। ପୁରୁଷାର୍ଥ କରି କରି ତୁମେମାନେ ବିଜୟମାଳାରେ ଆସିଯିବ। ସତ୍ୟଯୁଗ ତ୍ରେତା ଯୁଗରେ ଯେଉଁମାନେ ବି ଆସିଥାନ୍ତି, ସେମାନେ ବିଜୟୀ ଆତ୍ମା ଅଟନ୍ତି। ପୁଣି ସବୁ ଅଭିନେତାମାନେ ଏହି ସୃଷ୍ଟି ନାଟକକୁ ଅଭିନୟ କରିବା ପାଇଁ କ୍ରମାନୁସାରେ ଆସନ୍ତି। ସମସ୍ତେ ଏକତ୍ର ତ ଆସିପାରିବେ ନାହିଁ। ତୁମେ ସବୁ ଅଭିନେତାମାନେ ବ୍ରହ୍ମଲୋକ ନିବାସୀ ଅଟ। ସେଠାରୁ ଏଠାକୁ ଆସି ଶରୀର ଧାରଣ କରୁଛ। ଏହି ସବୁ କଥା ବହୁତ ସହଜ ଅଟେ, ଯେଉଁ କଥା ତୁମ ପିଲାମାନଙ୍କର ହିଁ ମନେ ରହୁଛି। ତୁମର ଘର ଶାନ୍ତିଧାମ ଅଟେ। ଅନ୍ୟ କେହି ବି ନିଜର ଘରକୁ ଜାଣିନାହାନ୍ତି। ସେମାନେ ତ କହିଦେଉଛନ୍ତି ଯେ ଆମେ ବ୍ରହ୍ମରେ ଲୀନ ହୋଇଯିବୁ। ଯେପରି ସାଗରରୁ ପାଣି ଫୋଟକା ବାହାରି ପୁଣି ସେଇଥିରେ ମିଳାଇ ଯାଇଥାଏ, ସେହିପରି ଆମେ ମଧ୍ୟ ସେହି ବ୍ରହ୍ମରେ ଲୀନ ହୋଇଯାଉଛୁ। ପୁଣି କହିଦେଉଛନ୍ତି ଯେ ଯୁଆଡ଼େ ଦେଖ ସେଠାରେ ବ୍ରହ୍ମ ହିଁ ବ୍ରହ୍ମ ଅଛନ୍ତି। ତେବେ ସେମାନେ ବ୍ରହ୍ମକୁ ହିଁ ଈଶ୍ୱର ବୋଲି ଭାବିଥାନ୍ତି। ସେଥିପାଇଁ ତୁମମାନଙ୍କର କଥା ସେମାନଙ୍କ ବୁଦ୍ଧିରେ ରହିନାହିଁ। ତୁମେମାନେ ସେମାନଙ୍କୁ ଓଲଟା ବୋଲି ଭାବୁଛ। ସେମାନେ ତୁମକୁ ଓଲଟା ବୋଲି ଭାବୁଛନ୍ତି, କାହିଁକି ନା ଏହା ତାଙ୍କର ନିଜସ୍ୱ ଧର୍ମ ଅଟେ। କିନ୍ତୁ ତୁମେମାନେ ଜାଣିଛ ଯେ ସବୁ ଆତ୍ମାମାନେ ଶାନ୍ତିଧାମ ନିଶ୍ଚିତ ଯିବେ। ବାକି ପ୍ରତ୍ୟେକ ଆତ୍ମାକୁ ନିଜ ନିଜର ପାର୍ଟ ମିଳିଛି। ଏହାକୁ ହିଁ ତ ଆଶ୍ଚର୍ଯ୍ୟ ବୋଲି କହୁଛନ୍ତି ନା? ତୁମେମାନେ ଏବେ କେତେ ଜ୍ଞାନର ଗଭୀରତାକୁ ଯାଉଛ। ଆତ୍ମା କେତେ ଛୋଟ, କିନ୍ତୁ କିପରି ପାଠ କରୁଛି। ତେବେ ଏହି ଜ୍ଞାନ ଯେପରି ବାବାଙ୍କ ପାଖରେ ଅଛି, ସେ ଜ୍ଞାନର ସାଗର ଅଟନ୍ତି, ସେହିପରି ତୁମମାନଙ୍କ ପାଖରେ ବି ଅଛି। ତୁମେମାନେ ମଧ୍ୟ ବର୍ତ୍ତମାନ ଏହିପରି ଜ୍ଞାନବାନ ହୋଇ ଚାଲିଛ। ସେମାନେ ହେଲେ ଭକ୍ତିବାନ, ତୁମେ ହେଉଛ ଜ୍ଞାନବାନ। ଭକ୍ତିବାନ ଅର୍ଥାତ୍ ରାତ୍ରିର ନିବାସୀ ଏବଂ ଜ୍ଞାନବାନ ଅର୍ଥାତ୍ ଦିନର ନିବାସୀ। ଅଧାକଳ୍ପ ତୁମେ ସୁଖଧାମରେ ରହୁଛ, ଅଧାକଳ୍ପ ଦୁଃଖଧାମରେ ରହୁଛ। ଏହାକୁ ଦୂରଦେଶୀ ବୋଲି କୁହାଯାଉଛି। ତୁମର ବୁଦ୍ଧି ଏବେ ବହୁତ ଦୂର ଦୂରକୁ ଯାଉଛି। ଆମେ ଆତ୍ମା ଶାନ୍ତିଧାମ ବ୍ରହ୍ମାଣ୍ଡର ନିବାସୀ ଅଟୁ। ବାବା ଏହି ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟନ୍ତି, କାହିଁକି ନା ସିଏ ଜ୍ଞାନର ସାଗର ଅଟନ୍ତି। ତାଙ୍କ ପାଖରେ କଳ୍ପବୃକ୍ଷର ଜ୍ଞାନ ରହିଛି। ତୁମେମାନେ ଏବେ ଶରୀରର ଅଭିମାନକୁ ତୁଟାଇବା ପାଇଁ ନିଜକୁ ଆତ୍ମା ନିଶ୍ଚୟ କରୁଛ। ଅନ୍ୟ କୌଣସି ଜିନିଷ ଯେପରି ମନେ ନ ପଡ଼ୁ, ସେଥିପାଇଁ ପୁରା ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ମୁଁ ଆତ୍ମା, ମୋ ପାଖରେ ଏପରି କିଛି ନାହିଁ ଯାହା ଆତ୍ମାକୁ ମନେ ପଡ଼ିବ। ଗାୟନ ରହିଛି, ଅନ୍ତିମ ସମୟରେ ଯିଏ ଯାହା ମନେ ପକାଇବ, ଯଦି ସେହିଭଳି କିଛି ଜିନିଷ ଥିବ, ତେବେ ତାହା ଅନ୍ତିମ ସମୟରେ ନିଶ୍ଚିତ ମନେ ପଡ଼ିବ। ଏସବୁ ବିଚାର କରିବାର କଥା। ଯଦି କିଛି ବି ଜିନିଷ ମନେ ପଡ଼ୁଛି, କୌଣସି ମିତ୍ର ସମ୍ବନ୍ଧୀ ଆଦି ଅଛନ୍ତି, ତେବେ ନିଶ୍ଚିତ ମନେ ପଡ଼ିବ। ତୁମେମାନେ ତ ନିଜର ସବୁକିଛି ଶିବ ବାବାଙ୍କୁ ଦେଇଦେଲ। ପୁଣି ଏପରି କେବେ ବି ଭାବିବ ନାହିଁ ଯେ ଏହା ମୋର ଜିନିଷ ଅଟେ। ଯଦି ବାବାଙ୍କୁ ସବୁକିଛି ଦେଇଦେଲ, ତେବେ ମନେ କାହିଁକି ପଡ଼ିବ? ସବୁ ଭୁଲିଯାଅ। ଯଦି ସେସବୁ ମନେ ପଡ଼ୁଛି, ତେବେ ତାହା ମଧ୍ୟ ପରେ କ୍ଷତି କରିବ। ଏବେ ତୁମକୁ ନୂଆ ନୂଆ ଶିକ୍ଷା ମିଳୁଛି। ପୁରୁଣା କୌଣସି ଜିନିଷ ତୁମ ପାଖରେ ନାହିଁ। ଯେପରି କେହି ଶରୀର ତ୍ୟାଗ କରିଲେ ତାଙ୍କର ପୁରୁଣା ଜିନିଷ ସବୁ ଧୋଇବାକୁ ଦେଇ ଦେଇଥାନ୍ତି, ସେହିପରି ତୁମେମାନେ ମଧ୍ୟ ନିଜର ସବୁ କିଛି ବାବାଙ୍କୁ ଦେଇ ଦେଉଛ। ପୁଣି ମନେ ପଡ଼ିବା ଉଚିତ ନୁହେଁ। ବାସ୍, ଏହି କଥା ମନେ ରହୁ ଯେ ମୁଁ ଆତ୍ମା ଅଟେ, ବାବାଙ୍କର ସନ୍ତାନ ଅଟେ। ମୋ ପାଖରେ ଆଉ କିଛି ବି ନାହିଁ। ଏହି ଶରୀର ମଧ୍ୟ ମୋର ନୁହେଁ। ତେବେ ଯାଇ ନୂଆ ଦୁନିଆରେ ସବୁ ନୂଆ ଜିନିଷ ମିଳିବ। ସେଠାରେ ତ ହୀରା ନୀଳାର ମହଲରେ ରହିବ। ତେବେ ତ ତାହା ଭବିଷ୍ୟତର କଥା। ବାବା ପଚାରୁଛନ୍ତି, ପିଲାମାନେ, ତୁମେମାନେ ସେଠାରେ କ'ଣ ହେବ? ପିଲାମାନେ କହୁଛନ୍ତି, ବାବା, ଆମେ ତ ନାରାୟଣ ହେବୁ। ଏହା ତ ଖୁସିର କଥା ନା? ଯଦି ଏବେ କୌଣସି ପୁରୁଣା ଜିନିଷ ମନେ ନ ପଡ଼ିବ, ତେବେ ତୁମେ ମାଳାର ଦାନା ହୋଇପାରିବ। 108ର ମାଳା ତ ରାଜତ୍ୱର ଅଟେ। ମନ୍ଦିରମାନଙ୍କରେ 16,108ର ମାଳା ରଖାଯାଇଥାଏ। ମାଳାର ଦାନା ତ ଅନେକ ହେବେ। ଯେତେ ଜଲ୍ଦି ଆସିବ, ସେତେ ସୁଖ ପାଇବ। ଯେଉଁମାନେ ପଛରେ ଆସୁଛନ୍ତି, ସେମାନେ ଏତେ ସୁଖ ପାଉନାହାନ୍ତି। ସେମାନଙ୍କ ପାଇଁ ଅଳ୍ପ ସମୟ ସୁଖ ଏବଂ ଦୁଃଖ ମଧ୍ୟ କମ୍ ହୋଇ ପାଇବେ। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ଏହି ଖିଆଲ ରଖ, ଅନ୍ତିମ ସମୟରେ ଯେପରି କିଛି ବି ମନେ ନ ପଡ଼ୁ। ଯାହା ଅର୍ପଣ କରିଦେଇଛ, ତାହା ମଧ୍ୟ ମନେ ପଡ଼ିବା ଉଚିତ ନୁହେଁ। ବାବା କହୁଛନ୍ତି, ମୁଁ ତୁମମାନଙ୍କ ଠାରୁ ଏପରି କୌଣସି ଜିନିଷ ନେଉନାହିଁ ଯାହା ରହିଯିବ ଏବଂ ତାର ଫଳସ୍ୱରୂପ ମୋତେ ସେଠାରେ ଭରପୁର କରିଦେବାକୁ ପଡ଼ିବ। କାହିଁକି ନା ମୁଁ ଦୀନବନ୍ଧୁ ଅଟେ। ଏମିତି ମଧ୍ୟ ଅନେକ ଅଛନ୍ତି, ଯେଉଁମାନେ ଦାନ ଦେଇ ଯଦି କୌଣସି କାରଣରୁ ବାବାଙ୍କୁ ଛାଡ଼ି ଚାଲିଯାଆନ୍ତି, ତେବେ ତାହା ମାଗିବାକୁ ଲାଗନ୍ତି। ମାୟା ସେମାନଙ୍କୁ ଏକଦମ ଦଂଶନ କରିଦେଇଥାଏ। ନଚେତ ଏପରି କହିବା ଦରକାର ଯେ ତୁମେ ମୋତେ ମାରିଦିଅ ଅଥବା ସ୍ନେହ କର। ଏହି ମସ୍ତାନା ତୁମର ଦ୍ୱାର କେବେ ହେଲେ ଛାଡ଼ିବ ନାହିଁ। କେବେ ହେଲେ ଭୁଲିବ ନାହିଁ, ତୁମେମାନେ ଏଠାକୁ ନରରୁ ନାରାୟଣ ହେବା ପାଇଁ ଆସିଛ। ତୁମକୁ କେତେ ବଡ଼ ବର୍ସା ମିଳୁଛି। ପୁଣି ଏକଥା କାହିଁକି କହୁଛ ଯେ ଆମେ ଦେଉଛୁ? ତୁମେ ତ ନେଉଛ ନା। କିଏ କହୁଛି ଯେ ତୁମେ କିଛି ଦିଅ? ବାକି କେହି ଗୋଟିଏ ପଇସା ମଧ୍ୟ ଦେଲେ ସେଠାରେ ତାଙ୍କ ପାଇଁ ମହଲ ତିଆରି ହୋଇଯିବ। ଯେପରି ସୁଦାମା ମୁଠାଏ ଚାଉଳ ଦେଇଥିଲେ, ସେହିପରି ପିଲାମାନେ ସୁଦାମା ସଦୃଶ୍ୟ ଡାଲି ଚାଉଳ ନେଇ ଆସିଥାନ୍ତି। ଭାବନ୍ତି ଯେ ଆମକୁ ମହଲ ମିଳିଯିବ। ଏପରି ପିଲାମାନଙ୍କ ଉପରେ ବାବା ବହୁତ ଖୁସି ହୋଇଥାନ୍ତି। ବାଃ, ନୂଆ ଦୁନିଆରେ ଏମାନଙ୍କ ପାଇଁ ମହଲ ତିଆରି କରିବାକୁ ହେବ। କାହିଁକି ନା ବହୁତ ସ୍ନେହ ଏବଂ ଭାବନାର ସହିତ ନେଇ ଆସନ୍ତି। ଓହୋ ସୌଭାଗ୍ୟ ଏପରି ପିଲାମାନଙ୍କର, ଯେଉଁମାନେ କି ବହୁତ ଉଚ୍ଚ ପଦ ପାଇବେ। ଏବେ ଡ୍ରାମାର ଯୋଜନା ଅନୁସାରେ ବାବା ଏବଂ ତୁମେମାନେ ପାଦେ ପାଦେ ସେହିପରି ଚାଲୁଛ, ଯେପରି କଳ୍ପ ପୂର୍ବରୁ ଚାଲିଥିଲ। ତୁମର ପାଦେ ପାଦରେ ପଦ୍ମ ରହିଛି। ଦେବତାମାନଙ୍କ ପାଦରେ ପଦ୍ମ ଦେଖାଉଛନ୍ତି, ତେବେ ଏହାର ମଧ୍ୟ କୌଣସି ଅର୍ଥ ଥିବ ନା? ଏବେ ତୁମର ପଦମର ଆମଦାନୀ ହେଉଛି। ତୁମେ ବାବାଙ୍କ ପାଖକୁ ପଦ୍ମା ପଦମପତି ହେବା ପାଇଁ ଆସୁଛ। ତେଣୁ ତୁମେମାନେ କେତେ ମହାନ ମହାନ ଭାଗ୍ୟଶାଳୀ ଅଟ। କିନ୍ତୁ ଏଥିରେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ପଦ ରହିଛି। ତୁମର ପୁରୁଷାର୍ଥ କଳ୍ପ କଳ୍ପ ସେହି ଡ୍ରାମାର ଯୋଜନା ଅନୁସାରେ ଚାଲୁଛି। ଯେପରିକି ଡ୍ରାମା ତୁମକୁ ପୁରୁଷାର୍ଥ କରାଇ ଚାଲିଛି, ଈଶ୍ୱର ମଧ୍ୟ ଡ୍ରାମା ଅନୁସାରେ ତୁମକୁ ମତ ଦେଉଛନ୍ତି। ତେବେ ତୁମେମାନେ ଡ୍ରାମାର ବଶବର୍ତ୍ତୀ ହେଲ। କିନ୍ତୁ ଏହି ଡ୍ରାମା କାହାର ବଶବର୍ତ୍ତୀ? ପିଲାମାନେ, ଡ୍ରାମା ଅନାଦି। ଏକଥା କେହି କହିପାରିବେ ନାହିଁ ଯେ ଡ୍ରାମା କେବେ ତିଆରି ହେଲା। ଏହା ତ ଘୂରି ଚାଲିଛି। ଡ୍ରାମାରେ ଈଶ୍ୱରଙ୍କର ନମ୍ବର 1 ମତ ମିଳୁଛି। ସେଥିପାଇଁ ଏହାକୁ ଈଶ୍ୱରୀୟ ମତ କୁହାଯାଉଛି, ଯାହାକି ତୁମକୁ ଦେବତା କରାଉଛି। ଏବଂ ମନୁଷ୍ୟମାନଙ୍କର ମତ ତୁମକୁ ବିକାରୀ କରିଦେଉଛି। ଈଶ୍ୱରୀୟ ମତ ଦ୍ୱାରା ତୁମେମାନେ ମନୁଷ୍ୟରୁ ଦେବତା ହେଉଛ। 21 ଜନ୍ମ ପରେ ମନୁଷ୍ୟର ମତ ଆଧାରରେ ପୁଣି ମନୁଷ୍ୟ ଭଳି ହୋଇଯାଉଛ। ଏବେ ସେହି ଗୀତାର ଅଧ୍ୟାୟ ସଙ୍ଗମ ଯୁଗ ଚାଲିଛି, ଯେତେବେଳେ କି ନୂଆ ଦୁନିଆ ହେଉଛି। ତେବେ ଏହି କଥା ପିଲାମାନଙ୍କର ବୁଦ୍ଧିରେ ରହିବା ଦରକାର ଏବଂ ପିଲାମାନେ ବହୁତ ବହୁତ ମିଠା ହେବା ଦରକାର। ବହୁତ ବହୁତ ସ୍ନେହର ସହିତ ଚଲାଇବାକୁ ହୋଇଥାଏ। ଯେଉଁ ପିଲାମାନେ ଶାନ୍ତ ଏବଂ ମିଠା ଅଟନ୍ତି, ସେମାନଙ୍କର ପଦ ମଧ୍ୟ ଉଚ୍ଚ ହୋଇଥିବ। ଏବେ ତୁମମାନଙ୍କୁ ଈଶ୍ୱରୀୟ ବୁଦ୍ଧି ମିଳିଛି। ତୁମେମାନେ ଜାଣୁଛ ଯେ ଆମେ ବେହଦ ବାବାଙ୍କର ସନ୍ତାନ, ଆମେ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ତେଣୁ ତୁମର ଅସରନ୍ତି ଖୁସି ରହିବା ଦରକାର। ବାବା କହୁଛନ୍ତି, ପିଲାମାନେ, ସ୍ୱର୍ଗଠାରୁ ମଧ୍ୟ ତୁମକୁ ଏଠାରେ ବହୁତ ଉଚ୍ଚ ପଦ ମିଳୁଛି। ବାବା କେବଳ ତୁମକୁ ପାଠ ପଢ଼ାଉଛନ୍ତି। ଭଗବାନ ଉବାଚ, ମୁଁ ତୁମକୁ ଦୁଇ ମୁକୁଟଧାରୀ ରାଜାମାନଙ୍କର ରାଜା କରୁଛି। ତେଣୁ ନିଜର ଭାଗ୍ୟ ଦେଖି ବହୁତ ଖୁସିରେ ରହିବା ଉଚିତ। ବାଃ, ବାବା ଆସି ଆମର କିଭଳି ଭାଗ୍ୟ ଗଢ଼ୁଛନ୍ତି, ପଥର ତୁଲ୍ୟ ଜୀବନକୁ ହୀରା ସମାନ କରିଦେଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଉଚ୍ଚ ପଦ ପାଇବା ପାଇଁ ବହୁତ ବହୁତ ଶାନ୍ତଚିତ ରହିବାକୁ ହେବ, ମିଠା ହେବାକୁ ପଡ଼ିବ, ସମସ୍ତଙ୍କ ସହିତ ସ୍ନେହର ସହିତ ଚାଲିବାକୁ ହେବ। ଉଚ୍ଚ ପଦ ପାଇବା ପାଇଁ ବହୁତ ବହୁତ ଶାନ୍ତଚିତ ରହିବାକୁ ହେବ, ମିଠା ହେବାକୁ ପଡ଼ିବ, ସମସ୍ତଙ୍କ ସହିତ ସ୍ନେହର ସହିତ ଚାଲିବାକୁ ହେବ। 2 ନମ୍ବର ପଏଣ୍ଟ, ଯାହା କିଛି ବାବାଙ୍କୁ ଅର୍ପଣ କରିଦେଲ, ତାକୁ ଭୁଲି ଯିବାକୁ ହେବ। ତାହା କେବେ ବି ମନେ ନ ପଡ଼ୁ। କେବେ ଏହି ସଂକଳ୍ପ ମଧ୍ୟ ନ ଆସୁ ଯେ ଆମେ ବାବାଙ୍କୁ ଦେଉଛୁ। ଯାହା କିଛି ବାବାଙ୍କୁ ଅର୍ପଣ କରିଦେଲ, ତାକୁ ଭୁଲି ଯିବାକୁ ହେବ। ତାହା କେବେ ବି ମନେ ନ ପଡ଼ୁ। କେବେ ଏହି ସଂକଳ୍ପ ମଧ୍ୟ ନ ଆସୁ ଯେ ଆମେ ବାବାଙ୍କୁ ଦେଉଛୁ। ବରଦାନ, ବ୍ରାହ୍ମଣ ଜୀବନରେ କାମ ମହାଶତ୍ରୁ ସହ ତାର ସମସ୍ତ ସାଥୀମାନଙ୍କୁ ମଧ୍ୟ ବିଦାୟ ଦେଉଥିବା ସମ୍ପୂର୍ଣ୍ଣ ପବିତ୍ର ହୁଅ। ବ୍ରାହ୍ମଣ ଜୀବନରେ କାମ ମହାଶତ୍ରୁ ସହ ତାର ସମସ୍ତ ସାଥୀମାନଙ୍କୁ ମଧ୍ୟ ବିଦାୟ ଦେଉଥିବା ସମ୍ପୂର୍ଣ୍ଣ ପବିତ୍ର ହୁଅ। ବ୍ରାହ୍ମଣ ଜୀବନରେ ଯେପରି କାମ ମହାଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଗୁରୁତ୍ୱ ଦେଉଛ, ସେହିପରି ତାର ସମସ୍ତ ସାଥୀମାନଙ୍କୁ ମଧ୍ୟ ବିଦାୟ ଦିଅ। କେତେକ ପିଲା କ୍ରୋଧ ମହାଶତ୍ରୁକୁ ତ ତଡ଼ି ଦେଉଛନ୍ତି, କିନ୍ତୁ କ୍ରୋଧର ପିଲା ଛୁଆଙ୍କ ସହିତ ଟିକିଏ ସ୍ନେହ ରଖୁଛନ୍ତି। ଛୋଟ ପିଲାମାନଙ୍କୁ ଦେଖିଲେ ଯେପରି ଭଲ ଲାଗେ, ସେହିପରି କ୍ରୋଧର ଛୋଟ ଛୋଟ ଛୁଆମାନେ ମଧ୍ୟ କେବେ କେବେ ଭଲ ଲାଗିଥାନ୍ତି। କିନ୍ତୁ ସମ୍ପୂର୍ଣ୍ଣ ପବିତ୍ର ଆତ୍ମା ସେତେବେଳେ କୁହାଯିବ, ଯେତେବେଳେ କୌଣସି ବି ବିକାରର ଅଂଶ ନ ରହିବ। ଏହିଭଳି ପକ୍କା ବ୍ରତ ଧାରଣ କର, ତେବେ କୁହାଯିବ ସଚ୍ଚା ବ୍ରାହ୍ମଣ। ସ୍ଲୋଗାନ, ଯଦି ସଙ୍ଗମ ଯୁଗର ମଉଜର ଅନୁଭବ କରିବାକୁ ଚାହୁଁଛ, ତେବେ ମାୟାର ଅଧୀନତାଠାରୁ ମୁକ୍ତ ରୁହ। ଯଦି ସଙ୍ଗମ ଯୁଗର ମଉଜର ଅନୁଭବ କରିବାକୁ ଚାହୁଁଛ, ତେବେ ମାୟାର ଅଧୀନତାଠାରୁ ମୁକ୍ତ ରୁହ। ଓମ୍ ଶାନ୍ତି।